ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ନା ଚାଲନ୍ତୁ ଭଗବାନଙ୍କୁ ଦର୍ଶନ କରିବା, ତାପରେ ଯାଇକି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ଗୋଟେ କମେଣ୍ଟସ୍ ଉପରେ ଆଧାରିତ ଅଛି, ମାନେ ଗୋଟେ କମେଣ୍ଟସ୍କୁ ନେଇକି ହିଁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, କାହିଁକିନା ସେ କମେଣ୍ଟସ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ କମେଣ୍ଟସଟା ନା ମାନେ ମୋ ଭିତରେ ଗୋଟେ କେମିତି ଗୋଟେ ମାନେ ଫିଲିଙ୍ଗସ୍ କ୍ରିଏଟ୍ କରୁଛି। ଫ୍ରେଣ୍ଡସ୍, କମେଣ୍ଟସଟା ଏଇଟା ଥିଲା କି ମୁଁ ବ୍ଲଗ୍ କରୁଛି ବୋଲି ମୋ ଘରେ ମୋତେ କେହି କଥା କହୁନାହାନ୍ତି କି ମୋତେ ସପୋର୍ଟ କରୁନାହାନ୍ତି, ମୋତେ ନା କେହି ବି ବୁଝିପାରୁନାହାନ୍ତି ମୁଁ କ'ଣ ଚାହୁଁଛି, ମୁଁ କ'ଣ ପସନ୍ଦ କରୁଛି। ଏମିତି ଫିଲିଙ୍ଗସ୍ ଆସିଲା ମାନେ ଆମ ଚିନ୍ତାଧାରା ଫ୍ରେଣ୍ଡସ୍ ନେଗେଟିଭ୍ ହେଇଯାଇଥାଏ। ଏହାଦ୍ୱାରା କ'ଣ ହୁଏ? ଆମେ ଆମର ନିଜକୁ ଅଣ୍ଡର ଏଷ୍ଟିମେଟ୍ କରିଥାଉ। କେବେ କେବେ ଏମିତି ଚିନ୍ତାଧାରା ଆସିଥାଏ, ଆମେ ବଞ୍ଚିବାର ଇଚ୍ଛା ବି ଛାଡ଼ି ଦେଇଥାଉ, ଯାହାଫଳରେ କି ଆମେ ଆମର ଫିଜିକାଲ୍ ହେଲ୍ଥ ସହିତ ଆମର ମେଣ୍ଟାଲ୍ କଣ୍ଡିସନକୁ ମାନେ କଣ୍ଡିସନ୍ ଆମର ଫ୍ରେଣ୍ଡସ୍ ଖରାପ ହେଇଯାଇଥାଏ। ତ ଜୟକୁ ତ ଯାଇଥିଲି ସ୍କୁଲରୁ ଛାଡ଼ିକି ଆସିଲି ନା, ତଳେ ଟିକେ ବସିଲି। ଆଉ ତଳେ ବସିବା ପାଇଁ ମୋତେ ବହୁତ ଭଲ ଲାଗେ। ଟାଇମ୍ ତ ଏମିତି ଦିନ ସାରାରେ ମିଳେନି। ତ ଜୟକୁ ଯେତେବେଳେ ଛାଡ଼ିକି ଆସେ ନା, 10-15 ମିନିଟ୍ ବସେ। ଆଉ ଖରା ଯଦି ଟିକେ ପଡ଼ୁଥାଏ ନା, ମୁଁ ନିହାତି 10 ମିନିଟ୍ ବସିବା କଥା ବସିବି, କାହିଁକି ନା ବଡ଼ିକୁ ନା ମାନେ ଭିଟାମିନ୍ D3 ନିହାତି ଦରକାର। ଆଉ ଏବେ ତ ଖରା ମାନେ ଯଦି ସକାଳ ଖରାଟା ଆପଣ ନ ନେଉଛନ୍ତି, ତାହେଲେ ଦିନ ସାରାରେ ଖରା ନେଇକି କିଛି ବି ଲାଭ ନାହିଁ, ଆଉ ବହୁତ କାଟେ ବି, ଆପଣ ବସିପାରିବେନି। ସେଥିପାଇଁ ଡକ୍ଟରମାନେ କୁହନ୍ତି ସକାଳ ଯେଉଁ ଖରାଟା ଆପଣ 8ଟା 8:30 ପର୍ଯ୍ୟନ୍ତ ଯେଉଁ ଖରା, କଅଁଳି ଖରାଟା, ସେଇଟା ଯଦି ଆପଣ 10ରୁ 15 ମିନିଟ୍ ନେଉଛନ୍ତି, ତାହେଲେ ଭିଟାମିନ୍ D3 99% ଆପଣଙ୍କ ବଡ଼ିକୁ ଯାଇପାରିବ। ଯଦି ଏମିତି ଫିଲ୍ ହେଉଛି କି ମୁଁ ବ୍ଲଗ୍ କରୁଛି ବୋଲି ମୋ ଘରେ ମୋତେ କେହି ବି କଥା କହୁନାହାନ୍ତି କି ସପୋର୍ଟ କରୁନାହାନ୍ତି, ତାହେଲେ ଏମିତି ଚିନ୍ତାଧାରା ଆସିବା ପୂର୍ବରୁ ନା ଆମେ ଆମ ନିଜକୁ ଆଉ ନିଜ ଚିନ୍ତାଧାରାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବା। ଆମେ ଏମିତି ଚିନ୍ତାଧାରାରୁ କେମିତି ବାହାରିବା, ସେ ବିଷୟରେ ଆମେ ବସିକି ଭାବିବା। ଆମେ କହୁଛେ ନା ଆମକୁ କେହି ଭଲ ପାଉନାହାନ୍ତି, କେହି ସପୋର୍ଟ କରୁନାହାନ୍ତି, କେହି ମୋ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି, ହେଲେ କାହିଁକି? ସେ କାହିଁକିଟା ଯଦି ଆପଣ ଖୋଜିବେ ନା, ତାହେଲେ ସବୁର ଉତ୍ତର ଆପଣ ପାଇଯିବେ। ଦେଖନ୍ତୁ, ସବୁବେଳେ ନା ଆମେ ସବୁ ସମୟରେ ନିଜେ ବି ଠିକ୍ ନଥାଉ। ଯଦି ଏଥିରେ ଆମର କିଛି ଭୁଲ ଅଛି, ତାହେଲେ ନିଜର ଭୁଲ ସୁଧାରିବା ପାଇଁ ଚେଷ୍ଟା କରିବା। ଯଦି ସାମ୍ନାବାଲାର କିଛି ଭୁଲ ଅଛି, ତାହେଲେ ସାମ୍ନାବାଲା ସହିତ କେଉଁ ପ୍ରକାର ଡିଲ୍ କଲେ ସେ ବୁଝିପାରିବ, ସେଇଟା ବି ଚେଷ୍ଟା କରିବା। ଆଉ ଗୋଟେ କଥା ଫ୍ରେଣ୍ଡସ୍ ଏଠି କହିବି, ଆପଣ ଲୋକଙ୍କୁ ନେଇକି ଯେତେ ଚାଲିବେ, ଲୋକମାନେ ଆପଣଙ୍କୁ ସେତିକି ହର୍ଟ କରିବେ। ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ବି ଗୋଟେ ଲାଇଫ୍ ଅଛି, ଯେଉଁଟାକି ମାନେ ଏମିତି କାମ କରନ୍ତୁ ଯେଉଁଟାକି ଆପଣଙ୍କ ଚେହେରାରେ ସ୍ମାଇଲ୍ ଆଣିପାରିବ। ଆପଣ ଏଇ କାଦୁଅରୁ ବାହାରିବାକୁ ଚାହୁଁଛନ୍ତି ଯଦି, ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି ସେ କାମ କରନ୍ତୁ, ନିଜ ଉପରେ ନିଜ ଧ୍ୟାନ ଦିଅନ୍ତୁ, ଆଉ ମାନେ ସେ କାଦୁଅରୁ ବାହାରି ଯାଆନ୍ତୁ, ଏମିତି ଚିନ୍ତାଧାରାରୁ ବାହାରି ଯାଆନ୍ତୁ। ଠିକ୍ ଅଛି, କେହି କଥା କହୁନାହାନ୍ତି, ନ କୁହନ୍ତୁ, ଆପଣ ନିଜେ ନିଜକୁ ଖୁସିରେ ରଖିବା ଏଇଟା ବହୁତ ଜରୁରୀ ଆପଣଙ୍କ ପାଇଁ। ତ ଦେଖନ୍ତୁ, ଏତେ ସାରା କଥା ହେବା ଭିତରେ କେତେ ମୁଁ କାମ ବି ସାରିଦେଲିଣି। ଆଉ ଭୃସଙ୍ଗ ପତ୍ର ମା ନେଇକି ଆସିଥିଲେ ନା, ଭୃସଙ୍ଗ ପତ୍ର ରଖିଲା ମାନେ ଝାଉଁଳି ଯିବ। ମୁଁ କ'ଣ କରେ କି ଏମିତି ଛୋଟ ଡିବା ନିଏ, ସେଥିରେ ଟିସୁ ପେପର୍ ରଖିଦିଏ। ତାପରେ ଏଇସବୁ ଭୃସଙ୍ଗ ପତ୍ରକୁ ଏମିତି ସବୁ ପତ୍ର ଗୁଡ଼ାକୁ ଗୋଟେ ଗୋଟେ କରିକି ତାକୁ ଅଲଗା କରିକି ଏମିତି ରଖିଦେବେ। ଦେଖିବେ ପୁରା 15 ଦିନ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ଥିବ, ଯେମିତି ଲାଗିବ କି ଆପଣ ଗଛରୁ ତୋଳିକି ନେଇକି ଆସିଛନ୍ତି। ତ ଚାଲନ୍ତୁ, ଏବେ ମୁଁ ତାକୁ ଫ୍ରିଜ୍ ଭିତରେ ରଖିଦେବି। ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇବି ଫ୍ରେଣ୍ଡ, ଶୁଖୁଆ ଆଇଟମ୍। ଶୁଖୁଆ ହେଉଛି ମୋର ଜୀବନ, ମାନେ ଶୁଖୁଆ ହେଲା ମାନେ ମୋର ଆଉ କିଛି ଦରକାର ନାହିଁ। ଆଉ ଆଜି ବାରି ଥିଲା ମାନେ ଶୁଖୁଆ ନିହାତି ବନେଇବି। ମା ତ ନନଭେଜ୍ ଖାଆନ୍ତିନି, ଜୟ ବି ଶୁଖୁଆ ଖାଇବନି, ଆଉ ମୁଁ ଯେଉଁ କରିବି ନା ସେଇଟା ମାନେ ଆମେ ସମସ୍ତେ ଭାଗ ବାଣ୍ଟିକି ଖାଇବା। ମାନେ ମୋ ପଡ଼ୋଶୀ ଯିଏ ସବୁ ଅଛନ୍ତି, ତ ତାଙ୍କୁ ସବୁ ଘର ପାଖରେ ସମସ୍ତଙ୍କୁ ଦେବି, ବହୁତ ସାରା ବନେଇବି। ତ ଏବେ ମୁଁ ବ୍ରେକଫାଷ୍ଟ ବନଉଛି, ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି। ଆଉ ବ୍ରେକଫାଷ୍ଟକୁ ନା କେବେ ବି ସ୍କିପ୍ କରିବେନି। ତ ମୁଗର ଛିଲା ବନଉଛି ଫ୍ରେଣ୍ଡସ୍, ଯେଉଁ ମୁଗ ପିଠା ସେଇଟା ବନଉଛି। ଆଉ ଅଳ୍ପ ମୁଗ ଥିଲା।
ସେ ପୋକ ଲାଗିଯିବ, ସେଥିପାଇଁ ଭାବିଲି କି ଆଜି ବନେଇ ଦେଉଛି। ତ ଜୟ ପାଇଁ ଫାଷ୍ଟ ଗୋଟେ ବନେଇଦେଲି। ତାପରେ ଆମର ଲଙ୍କା ଥିଲା, ଅଲଗା ବନେଇଲି, ମା ମୁଁ ଖାଇଦେଲୁ। ତ ଆଜି ମସୁର ଡାଲି ପକେଇକି ପୋଇର ରାଇ ଗୋଟେ କରିବି। ସବୁ ପରିବା ପଡ଼ିଛି ସେଥିରେ, ଜହ୍ନି, ବାଇଗଣ, ଆଳୁ, ତାପରେ ଯେଉଁ ପୋଇ ଶାଗ ଦେଖନ୍ତୁ, ବୋଇତାଳୁ, ଅମୃତଭଣ୍ଡା ସବୁ ଥିଲା। ତାକୁ ଟିକେ ଆମେ ତେଲରେ ଫୁଟଣ ଦେଇକି ଭାଜିଦେବା। ତ ପୋଇର ଯେଉଁ ଲାଳ ଅଂଶ ସିଏ ବି କଟିଯିବ, ପରିବା ବି ଟିକେ ଭାଜି ହେଇଯିବ। ତାପରେ ଲୁଣ, ହଳଦୀ, ତାପରେ ମସୁର ଡାଲି ଧୋଇକି ରଖିଥିଲି, ତାକୁ ଦେଇଦେଲି। ଟମାଟୋ ଗୋଟେ କାଟିକି ଦେଇଦେଲି। ତାକୁ ଟିକେ ସମୟ ମୁଁ ରଖିଦେଲି ସିଝିବା ପାଇଁ। ଯେମିତି ସିଝିଯିବ, ତା ଭିତରେ ମୁଁ ମସଲା ବି ରେଡ଼ି କରିଦେବି, ସୋରିଷ ମସଲା। ଆଉ ଯେଉଁ ବ୍ରେକଫାଷ୍ଟ ସବୁ ବନେଇଥିଲି, କିଚେନ୍ ମୋର ଏପଟ ମାନେ ସେପଟ ହେଇଯାଇଛି, ଉଥଲ ପୁଥଲ ଯେଉଁ କୁହନ୍ତି ନା, ସେଇଟା ହେଇଯାଇଥିଲା। ଫାଷ୍ଟ ଚାଲନ୍ତୁ କିଚେନ୍କୁ ଆଗେ ସାଇଜିଂ କରିବା। ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, ମୋର ଏଇ ଦେଖନ୍ତୁ ରହିଛି, ମୁଁ ଏବେ କରିବି। ବ୍ରେକଫାଷ୍ଟ କରିଦେଇକି ଆସିଲି। ତା ଭିତରେ ମୋର ପରିବା ଲଗଭଗ 40% ମାନେ ସିଝି ଯାଇଥିଲା ଆଉ ତା ଭିତରେ ଭାଜି ବି ହେଇଯାଇଥିଲା। ଦେଖନ୍ତୁ, ପାଣି ମୁଁ ଗୋଟେ ଡ୍ରପ୍ ପାଣି ଦେଇନି, ଆଉ କେତେ ପାଣି ବାହାରିଲାଣି। ତ ଏବେ ସୋରିଷ ମସଲା ଯେଉଁ ବାଟିକି ରଖିଥିଲି, ସୋରିଷ ମସଲାରେ ତ ଆପଣମାନେ ଜାଣିଛନ୍ତି, ସୋରିଷ ମୁଁ ଧଳା ସୋରିଷ ବେସିକାଲି ବେଶୀ ୟୁଜ୍ କରେ। ଧଳା ସୋରିଷ, ରସୁଣ, ପିଆଜ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ଶୁଖିଲା ଲଙ୍କା ଗୋଟେ ଦେଇଥିଲି। ବାସ୍, ତାକୁ ଏବେ ଦେଇକି ଲଙ୍କାଗୁଣ୍ଡ ପକେଇକି ଏପଟ ସେପଟ କରିକି କଭର୍ କରିକି ସିମ୍ କରିଦେଲି ଗ୍ୟାସଟାକୁ। ଆଉ ମାଆଙ୍କୁ କହିଦେଇକି ଆସିଲି, କାରଣ ଜୟକୁ ଏବେ ଯାଉଛି ସ୍କୁଲରୁ ଆଣିବା ପାଇଁ, ତାର ଅଲରେଡ଼ି ଟାଇମ୍ ହେଇଗଲାଣି। ନେଇକି ସ୍କୁଲରୁ ପଳେଇ ଆସିଲି। ଆଉ ଏଠି ଶୁଖୁଆ ମୁଁ ଏବେ ଭାଜୁଛି। ତ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆପଣ ନା ଅଲୁଣି ଶୁଖୁଆ କରିବେ, ତାକୁ ଆଗେ ଗରମ ପାଣିରେ 2-3 ଥର ଭଲ ଭାବରେ ଧୋଇଦେବେ। ତାପରେ ନଖ ଉଷୁମ ପାଣିରେ 5ରୁ 7 ମିନିଟ୍ ପାଇଁ ଭିଜେଇ ଦେବେ। ଦେଖିବେ ଶୁଖୁଆ ଆପଣଙ୍କର ଯେଉଁ ଅଲୁଣି ଶୁଖୁଆ ଟିକେ ଟାଇଟ୍ ଥାଏ ନା, ଟାଣ ଥାଏ, ସେ ନରମ ହେଇଯିବ। ତ ଶୁଖୁଆକୁ ଏବେ ମୁଁ ସୋରିଷ ତେଲରେ ଭାଜୁଛି। ଭାଜି ଦେଇକି ଘାଣ୍ଟରେ ପକେଇ ଦେଇକି ପଳେଇ ଆସିଲି। ଜୟକୁ ତା ଭିତରେ ଗାଧେଇ ଦେଲି। ଗାଧେଇକି ଏବେ ତାକୁ ଦେଖନ୍ତୁ ଟୀକା ଲଗାଉଛି। ଆଉ ଟୀକା ଲଗେଇଲା ବେଳେ ଜମା ବି ଦେଖାଏନି, ଖାଲି ଏପଟ ସେପଟ କରିବ। ଆଉ ତା ଟୀକା ଦେଖିବେ, ଧ୍ୟାନରେ ଯଦି ଦେଖିବେ, ତା ଟୀକା ସବୁବେଳେ ତେଢ଼ା ହେଇଥିବ, କେତେବେଳେ ବି ଗୋଲ ହେବନି। କାରଣ ଯଦି ମୁଣ୍ଡଟା ସିଧା ରଖିଥିବ, ଗାଲ ହଲଉଥିବ, ଆଇବ୍ରୋକୁ ଟେକୁଥିବ, ଏମିତି କରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍।